ସମସ୍ତଙ୍କୁ ମୋର ନମସ୍କାର, ହାପି ରଜ। ଆଜି ରଜର ସେକେଣ୍ଡ ଦିନ, ତ ଆପଣମାନେ ସଜବାଜ ତ ହେଇଥିବେ। ତା ସହିତ ଫାର୍ମାସିଷ୍ଟ ଏବେ ଭ୍ୟାକେନ୍ସି ବି ଆସିବାକୁ ଯାଉଛି ଆଗକୁ OSSSର। ତ ମୋତେ ସବୁବେଳେ ବହୁତ କମେଣ୍ଟ ଆସିଛି, କେମିତି ପଢ଼ୁଥିଲେ କ'ଣ। ମୁଁ ରିପ୍ଲାଏ ଦେଇନି, କାହିଁକିନା ଜବ୍ ସହିତ ପଢ଼ା, ଦେନ୍ ପୁଣି ଫ୍ୟାମିଲି ସବୁ ହେଲା ବେଳକୁ ମୋତେ ଟାଇମ୍ ହିଁ ହୁଏନି। ତ ସରି, ଆଜି ମୁଁ ଲେକିନ୍ ଫାଇନାଲି ଭିଡ଼ିଓ ଟାଇମ୍ ବାହାର କରିକି ବନେଇକି ଆପଣଙ୍କୁ ଜଣେଇବି ଯେ ମୁଁ କେଉଁ କେଉଁ ବୁକ୍ ସବୁ ଫଲୋ କରୁଥିଲି। ଆସନ୍ତୁ ଦେଖିବା କେଉଁ କେଉଁ ବୁକ୍ ସବୁ ପଢ଼ୁଥିଲି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବି ସବୁ କ'ଣ କ'ଣ ଫଲୋ କରୁଥିଲି, ମୁଁ ଆପଣଙ୍କୁ ଜଣେଇଦେବି। ଡ୍ରଗ୍ ଇନ୍ସପେକ୍ଟର ଏକ୍ଜାମ୍ ମୁଁ ଦେଇଥିଲି ଯେତେବେଳେ 45ଟା ପୋଷ୍ଟ ବାହାରିଥିଲା, ସେଇ ଟାଇମ୍ରେ ଦେଇଥିଲି। ପିୟୁଷ ସାର୍ଙ୍କର ଏଇ ବୁକ୍ଟା ମୁଁ ଫଲୋ କରୁଥିଲି ସେଇ ଟାଇମ୍ରେ। ଦେଖନ୍ତୁ, ଏଥିରେ ଆପଣ ସବୁ ସବଜେକ୍ଟ ପାଇଯିବେ, chemistry, then ceutics, ecology, biochemistry, page wise ସବୁ ସବଜେକ୍ଟ ଆପଣ ପାଇଯିବେ। ୟା ସହିତ ବି ଆପଣ ଡ୍ରଗ୍ ଷ୍ଟୋରର କେମିତି ଜୁରିସ୍ପ୍ରୁଡେନ୍ସ ବି, କ୍ଲିନିକାଲ୍ ଫାର୍ମାସି, ହସ୍ପିଟାଲ ଫାର୍ମାସି ସବୁ ଏଥିରେ ଆପଣ ପାଇଯିବେ। ଦେଖାଉଛି ଆପଣଙ୍କୁ, ଏଥିରେ MCQs ବି ଲାଷ୍ଟକୁ ଆପଣ ସବୁ ଷ୍ଟେଟ୍ର ଯେତେ ସବୁ MCQs ଅଛି ଏକ୍ଜାମ୍ର, ସବୁ ଏଥିରେ ପୁରା ଦେଇଛି। ଦେଖନ୍ତୁ, ଗୋଟେ ESIC pharmacist ଆୟୁର୍ବେଦିକର 2016। ଆପଣଙ୍କୁ ଏମିତି ଟପିକ୍ ୱାଇଜ୍ ସବୁ ମିଳିଯିବ। ଆଉ ଏଗୁଡ଼ା ପ୍ରାକ୍ଟିସ୍ କରିବା ନିହାତି ଦରକାର। ଫାଷ୍ଟ ବୁକ୍ ପଢ଼ିବେ, ଦେନ୍ ବୁକ୍ ପଢ଼ି ସାରିଲା ପରେ ୟାକୁ ପ୍ରାକ୍ଟିସ୍ କରିବେ ଯେ ଆପଣ ଏଥିରୁ କେତେଟା ରାଇଟ୍ ଆନ୍ସର୍ କରିପାରୁଛନ୍ତି। କାହିଁକିନା ଏକ୍ଜାମ୍ ବି ଆମର ସେମିତି ହିଁ ହୁଏ, ଆମେ ସବୁ ପଢ଼ିକି ଯାଉ, ସବୁ କୋଶ୍ଚିନ୍ ତ ଆସେନି। ଯେମିତି ଆମର ରହିଲା ଟାଇପ୍ସ ରହିଲା ଡ୍ରଗ୍ସର, ଯେମିତିକି ଆୟୋନାଇଜ୍ ଡ୍ରଗ୍ ରହିଲା କି ନନ୍ ଆୟୋନାଇଜ୍ଡ, ଆଉ ପ୍ରୋ ଡ୍ରଗ୍ ରହିଲା। ତ ଆମର ଏକ୍ଜାମ୍ରେ ଆସିବ ଏସି ଇନହିବିଟର କେଉଁ କେଉଁ ଡ୍ରଗ୍ ଗୁଡ଼ା, ଏକ୍ସେପ୍ଟ ବି ଆସିବ, କ୍ୟାପ୍ଟୋପ୍ରିଲ୍ ଆଉ ଲିସିନୋପ୍ରିଲ୍ ଏସି ଇନହିବିଟର ନୁହନ୍ତି। ତ ସେମିତି ଏମିତି ସବୁ କ୍ୱେଶ୍ଚିନ୍ ହିଁ ଆସିବ। ଆପଣ ମାର୍କ କରିଦେବେ, ଯେଉଁଟା ମେନ୍ ମେନ୍ ପଏଣ୍ଟ ଅଛି ମାର୍କ କରିବେ। ଆଉ ମୁଁ ତ କହୁଛି ପୁରା ବେସିକ୍ରୁ ହିଁ କ୍ୱେଶ୍ଚିନ୍ ଆସିଥିଲା। ମୁଁ ଯେତେବେଳେ ଏକ୍ଜାମ୍ ଦେଇଥିଲି, 5ଟା ହିଁ ପୋଷ୍ଟ ଥିଲା ଫାର୍ମାସିର, ଆଉ OSSC ଅଣ୍ଡରରେ ସେଇଟା ESIର, ESI and labour ଡିପାର୍ଟମେଣ୍ଟର ବାହାରିଥିଲା। ତ 5ଟା ପୋଷ୍ଟ, ଆମେ ସେତେବେଳେ 20-30 ଜଣ ସିଲେକ୍ଟ ହେଇଥିଲୁ DV ବେଳକୁ। ତ ସେତେବେଳେ ବି ବହୁତ କମ୍ ହୋପ୍ ଥିଲା କି ହେବ ନ ହେବ, କାହିଁକିନା SC ST ବି ବହୁତ ପିଲା ଥିଲେ। ଆଉ ମୋର ହେଉଛି ଜେନେରାଲ୍ କ୍ୟାଟାଗୋରୀ, ଆଉ କଟଅଫ୍ ତ ଜାଣିଥିବେ କେତେ ଯାଏ। ଦେଖନ୍ତୁ, ମୁଁ ପୁରା ଟପିକ୍ ୱାଇଜ୍ ସବୁ ଲାଇନ୍ କରିଦେଇଛି, ଯେଉଁଟା ଯେଉଁଟା ମୋତେ ଇମ୍ପୋର୍ଟାଣ୍ଟ ଲାଗିଛି, type 1, type 2, type 3, allergic reaction ଗୁଡ଼ା, ଦେନ୍ ଡ୍ରଗ୍ ନେମ୍ ତା'ର ସବୁ ମୋତେ ଯେଉଁଟା ରାଇଟ୍ ମାନେ ଇମ୍ପୋର୍ଟାଣ୍ଟ ଲାଗିଛି, ମୁଁ ସବୁ ତାକୁ। ଦେଖନ୍ତୁ, H2 blocker କ'ଣ ରହିଲା, ଦେନ୍ 5HT antagonist କ'ଣ କ'ଣ ରହିଲା, ଅଣ୍ଡାନସେଟ୍ରନ୍, ଗ୍ରାନିସେଟ୍ରନ୍। ଆପଣଙ୍କୁ ଏଇ ଟାଇପ୍ସ ତ ସବୁ ମନେ ରଖିବାର ହିଁ ଅଛି। ଦେନ୍ ମଣ୍ଟେଲୁକାଷ୍ଟ ଆମେ ଏମିତିରେ ଜାଣିଛେ ଡ୍ରଗ୍, କିନ୍ତୁ ଆମେ ତା'ର କହିପାରିବାନି ସେ କେଉଁ ଇନହିବିଟର କି କ'ଣ, କିଛି ଆମେ କହିପାରିବାନି। ତ ଏଇଟା ଲିକୋଟ୍ରାଇନ୍ ଆଣ୍ଟାଗୋନିଷ୍ଟରେ ଯାଉଛି। ଏମିତି ଏସବୁ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ମୁଁ ତାକୁ ପୁରା ଦେଖନ୍ତୁ ସବୁ ମାର୍କ କରିକି ରଖିଛି, ଆଉ ୟାକୁ ହିଁ ଡେଲି ପ୍ରାକ୍ଟିସ୍ କରିବାର ଅଛି। ଦେନ୍ ଏଇ ବୁକ୍ ପରେ ନେକ୍ସଟ ବୁକ୍ ଦେଖାଉଛି। ଦେଖନ୍ତୁ, ଇଏ GPAT at your finger print book, ଯେଉଁଟାକି ମୁଁ ଆପଣଙ୍କୁ କମେଣ୍ଟରେ ବି କେତେ ଜଣଙ୍କୁ କହିଛି ଏଇ ବୁକ୍ ଫଲୋ କରିବା ପାଇଁ। କାହିଁକି କହିଛି ନା, ଏଇ ବୁକ୍ରେ ଦେଖନ୍ତୁ ପୁରା ଟପିକ୍ ୱାଇଜ୍ ଆପଣଙ୍କୁ ସବୁ ମିଳିଯିବ। ସେଟିକ୍ସ, କୋଲୋଜି, ଫାର୍ମାକୋଗ୍ନୋସି। ସେତିକି ବି ନୁହଁ, ଯେଉଁଟା ମେନ୍ ମେନ୍ ପଏଣ୍ଟ, ଯେଉଁଟା ବୁକ୍ରୁ ଡାଇରେକ୍ଟ ନୋଟ୍ ବନେଇଥାନ୍ତେ, ଏଥିରେ ପୁରା ନୋଟ୍ ହେଇକି ଅଛି।
ଯେମିତି କେଡି ତ୍ରିପାଠୀ ହେଲା, ଆମକୁ ସେଥିରୁ ଡାଇରେକ୍ଟ ଆମେ ତ ସେଥିରୁ ପୁରା ପଢ଼ିପାରିବାନି, ଆମକୁ ସେଥିରୁ ନୋଟ୍ ବନେଇବାର ଅଛି। ତ ଏଥିରେ ସେଗୁଡ଼ା ପୁରା ନୋଟ୍ ବନିକି ଅଛି ଏଇ ବୁକ୍ରେ। ମୁଁ ସେଥିପାଇଁ ଏଇ ବୁକ୍ କହିଥିଲି ଫଲୋ କରିବା ପାଇଁ। ଦେଖନ୍ତୁ, ସିଉଟିକ୍ସର ଡିଷ୍ଟିଲେସନ୍, ଦେନ୍ ଡ୍ରାଇଂ, ସବୁ ପୁରା ଏଥିରେ ପୁରା ନୋଟ୍ ବନିକି ହିଁ ଅଛି। ଏଥିରୁ ବାସ୍ ପଢ଼ିବାର ଅଛି। ଆଉ ଏକ୍ଜାମ୍ ପୂର୍ବରୁ ଆକୁ ଥରେ ଦୁଇଥର ଆଖି ପକେଇକି ତ ଯିବାର ହିଁ ଅଛି। Emulsion, suspension, semi solid, tablet, main main ଯାହା ସବୁ ନୋଟ୍ ଏଥିରେ ପୁରା ହେଇକି ହିଁ ଅଛି। ସେଥିପାଇଁ ମୁଁ ଏଇ ବୁକ୍ କହିଥିଲି ଫଲୋ କରିବା ପାଇଁ। ଦେଖନ୍ତୁ, ଆମର ହେଡ଼୍ ଅଫିସ୍ ସିଡିଏସ୍ସିଓର ନ୍ୟୁ ଦିଲ୍ଲୀ। ସବୁଗୁଡ଼ା ପୁରା ଟପିକ୍ ୱାଇଜ୍ ଏଥିରେ ନୋଟ୍ ବନିକି ହିଁ ଅଛି। Anti thyroid drug, oxytocin, anti psychotic drugs. ଆପଣଙ୍କ ଏଥିରେ ଇଜି ହେବ ପଢ଼ିବା ପାଇଁ। ଆଉ MCQ ବି ଅଛି ପ୍ରାକ୍ଟିସ୍ କରିବା ପାଇଁ। ଲାଷ୍ଟ ରହିଲା ଏ OSSSCର book, model MCQ with answer. ଏଥିରେ କେବଳ MCQ ଥିଲା। ମୁଁ ଆକୁ ପ୍ରାକ୍ଟିସ୍ ପାଇଁ ଆଣିଥିଲି, କେବଳ MCQ practice କରିବା ପାଇଁ ହିଁ ଆଣିଥିଲି। ବୁକ୍ରୁ ପଢ଼ି ସାରିଲା ପରେ, ଦେନ୍ ଏଥିରୁ ପଢ଼ିବା ପରେ ଏଥିରେ କେତେଟା ମୋର ଠିକ୍ ହେଉଛି, କେତେଟା ମୁଁ ରାଇଟ୍ ଆନ୍ସର୍ କରିପାରୁଛି, ମୁଁ ସେଥିପାଇଁ ଏଇ ବୁକ୍ଟା ଆଣିଥିଲି। ଏଥିରେ କେବଳ MCQ ହିଁ ଅଛି। ହଁ, ଆଉ ରହିଲା ୟୁଟ୍ୟୁବ୍ ଚ୍ୟାନେଲ୍ କଥା। ୟୁଟ୍ୟୁବ୍ ଫାର୍ମା MCQର ଯେତେ ସବୁ ଲାଇଭ୍ କ୍ଲାସ୍ ହେଉଥିଲା, ମୁଁ ସବୁ କରିଛି। ଦେନ୍ ଜିପା ଡିସ୍କସନ୍ ସେଣ୍ଟର, GDC centre. ହଁ, ଆଉ ଗୋଟେ କଥା, ମୋତେ ଜବ୍ ସହିତ ପଢ଼ିବା ପାଇଁ ବହୁତ ବହୁତ ପ୍ରୋବ୍ଲେମ୍ ହେଇଛି। ଆଉ ମୁଁ ଜବ୍ର 6 ମାସ 8 ମାସ ପୁରା ଛାଡ଼ିଲା ପରେ ହିଁ ଦେନ୍ ଏଇ ଏକ୍ଜାମ୍ ଦେଇଛି। ତ ଆପଣମାନେ ତ ଜାଣିଥିବେ, ଯେଉଁ ବି ସେକ୍ଟରରେ ଜବ୍ କରୁଛନ୍ତି, ଜବ୍ ସହିତ ପଢ଼ିବା ବହୁତ କଷ୍ଟ। ଆଉ ଏମିତିରେ ଡ୍ୟୁଟି ପ୍ରେସର୍ ରୁହେ, ଜବ୍ ଟେନସନ୍ ସହିତ ପଢ଼ିବା ବହୁତ କଷ୍ଟ ହୁଏ। ଯେଉଁମାନେ ପଢ଼ୁଛନ୍ତି ଏକ୍ଜାମ୍ ପାଇଁ, ସେମାନେ ଜବ୍ ପାଇଁ କିଛି ବ୍ୟସ୍ତ ହେବାର ନାହିଁ, ଆପଣ ପଢ଼ନ୍ତୁ। ଆଉ ଯିଏ ଜବ୍ ସହିତ ବି ପଢ଼ିପାରୁଛନ୍ତି, ପଢ଼ନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ମୋର ଏଇ ଷ୍ଟୋରି ମୁଁ ପରେ କେବେ କହିବି ଯେ ମୁଁ ଜବ୍ରେ କେତେ ହଇରାଣ ହେଇଛି, କେମିତି ମୁଁ ଏଇ ଏକ୍ଜାମ୍ କ୍ୱାଲିଫାଏ କ'ଣ କଲି। ଆଉ ରହିଲା ଜିପା ଡିସ୍କସନ୍ ସେଣ୍ଟର କହୁଥିଲି, ଦେନ୍ ଜିଡିସିର ଯେତେ ସବୁ କ୍ଲାସ୍, ପୁରା MCQ 500, 1000 ଏମିତି ସବୁ MCQ ଆସେ ୟୁଟ୍ୟୁବରେ, ତାକୁ ସବୁ ପଢ଼ନ୍ତୁ। ଆଉ ନିଜେ ଯେତେ ପଢ଼ିପାରିବେ, ସେଇଟା ହିଁ ସେଲ୍ଫ ଷ୍ଟଡ଼ି ହିଁ ଫାଷ୍ଟ, ମାନେ ଫାଷ୍ଟ ଷ୍ଟେପ୍ ହେଉଛି ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ। ଏଇଟା ମୁଁ ସବୁବେଳେ କହୁଛି। କିଏ କେମିତି ପଢ଼ୁଥିଲା, କ'ଣ କରୁଥିଲା, ସେଇଟା ମ୍ୟାଟର୍ କରୁନି। ଆମେ କେତେ ଟାଇମ୍ ପଢ଼ୁଛୁ। 5 ଘଣ୍ଟାରୁ 2 ଘଣ୍ଟା ମୁଁ ଠିକ୍ସେ ପଢ଼ୁଛି ତ ତାହେଲେ ଠିକ୍ ଅଛି। ଠିକ୍ ଅଛି, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ କମେଣ୍ଟରେ ଜଣାଇବେ ଆଉ ମୁଁ ଟାଇମ୍ ବାହାର କରିକି ଭିଡ଼ିଓ ବନେଇବି। ରହିଲି, thank you, ନମସ୍କାର।